ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 20 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ରାଜ୍ୟର ବିପରୀତ ଭାବ। ଏଠାରେ ଏପରି ଲେଖା ଅଛି, ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ହାୟ ଦଣ୍ଡର ପାତ୍ର କୋରାଜିନ୍, ହାୟ ଦଣ୍ଡର ପାତ୍ର ବେଥସାଇଦା, କାରଣ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହିସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ ତୁମ୍ଭମାନଙ୍କ ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। ଆଉ ରେ କଫର୍ନାହୂମ, ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ, କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହିସବୁ ଯେବେ ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ ତୋହର ଦଶା ଅପେକ୍ଷା ସଦୋମ ଦେଶର ଦଶା ସହନୀୟ ହେବ। ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏଥି ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛି। ହଁ ପିତ, କାରଣ ଏହା ତୁମ୍ଭ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା। ମୋହର ପିତାଙ୍କ କର୍ତ୍ତୃକ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି। ଆଉ ପୁତ୍ରଙ୍କୁ କେହି ଜାଣେ ନାହିଁ, କେବଳ ପିତା ଜାଣନ୍ତି। ପୁଣି ପିତାଙ୍କୁ କେହି ଜାଣେ ନାହିଁ, କେବଳ ପୁତ୍ର ଜାଣନ୍ତି। ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। କଫର୍ନାହୂମର ଲୋକମାନେ କେବଳ ଯୀଶୁଙ୍କ ଆଶ୍ଚର୍ଯ୍ୟ କର୍ମ ପ୍ରତି ଆଗ୍ରହ ପ୍ରକାଶ କଲେ ଏବଂ ଅନୁତାପ କରି ସ୍ୱର୍ଗକୁ ଗ୍ରହଣ କରିବା ସମ୍ବନ୍ଧୀୟ ତାହାଙ୍କ ଶିକ୍ଷାକୁ ପ୍ରତ୍ୟାଖ୍ୟାନ କଲେ। ଯୀଶୁ ବିଳାପ କଲେ ଯେ ସେମାନେ ସୋର ଓ ସୀଦୋନ ଓ ସଦୋମ ଭଳି ପ୍ରତିମା ପୂଜକ ଦୁର୍ଦ୍ଦାନ୍ତ ନଗରଗୁଡ଼ିକ ଅପେକ୍ଷା ଅଧିକ ଦୁଷ୍ଟ ଥିଲେ। ଈଶ୍ୱରଙ୍କ ସମ୍ବନ୍ଧରେ ସେମାନଙ୍କର ପ୍ରଗାଢ଼ ଜ୍ଞାନ ଥିବାର କେହି ଗର୍ବ କରୁଥିଲେ। ସେମାନେ ଯୀଶୁଙ୍କୁ ଦେଖି ସୁଦ୍ଧା ତାହାଙ୍କୁ ଜାଣିଲେ ନାହିଁ ବା ଚିହ୍ନିଲେ ନାହିଁ। ଏପରି ସମୟରେ ସାନ ପିଲାମାନଙ୍କ ଭଳି ଯେଉଁମାନଙ୍କୁ ଜଗତ ତିରସ୍କାର କରିଥିଲା, ସେମାନେ ଯୀଶୁଙ୍କଠାରେ ଈଶ୍ୱରଙ୍କୁ ଦର୍ଶନ କଲେ। ଯୀଶୁଙ୍କ ଅନୁଗମନ କରିବା ଯଦିଓ କଠିନ, ତଥାପି ଏହା ଆନନ୍ଦ ଓ ସୁରମ୍ୟମୟ, କାରଣ ଏହି ମାର୍ଗ ଯୀଶୁଙ୍କ ପ୍ରେମ ଓ ଦୟାରେ ପରିଚାଳିତ ହୁଏ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ପ୍ରିୟମାନେ ଦେଖିବା। ଯୀଶୁ ଆମ୍ଭମାନଙ୍କୁ ବିଶ୍ରାମ ପ୍ରଦାନ କରନ୍ତି, ହେଲେ ଏହାର ଅର୍ଥ ନୁହେଁ ଯେ ସେ ଆମ୍ଭମାନଙ୍କୁ କୌଣସି ବୋଝ ଦିଅନ୍ତି ନାହିଁ, ବରଂ ସେ ଯେଉଁ ବୋଝ ଦିଅନ୍ତି ତାହା ଏହି ଜଗତର ବୋଝଠାରୁ ଭିନ୍ନ ଅଟେ। ଜଗତ ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ଅଭିପ୍ରାୟରେ ଭାରଗ୍ରସ୍ତ କରେ, କିନ୍ତୁ ଯୀଶୁଙ୍କ ଭାର ବା ବୋଝ ଆମ୍ଭମାନଙ୍କୁ ତାହାଙ୍କ ପ୍ରକୃତ ଲୋକରେ ପରିଣତ କରେ। ଯୀଶୁଙ୍କ ଦ୍ୱାରା ଦିଆଯାଇଥିବା ଭାର ବା ବୋଝକୁ ଯେତେବେଳେ ଆମ୍ଭେମାନେ ବହନ କରୁ, ସେତେବେଳେ ଆମେ ଏପରି ଶାନ୍ତି ଓ ବିଶ୍ରାମ ପ୍ରାପ୍ତ ହୋଇଥାଉ, ଯାହା ବିଷୟରେ ଜଗତ ଜାଣେ ନାହିଁ। ଆସନ୍ତୁ ଆଜିର ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ପ୍ରିୟମାନେ ଶିଖିବା। ସାନ ପିଲା ପରି ନମ୍ର ଲୋକମାନେ ଈଶ୍ୱରଙ୍କ ସତ୍ୟ ଜ୍ଞାତ ହେବେ। ଯେଉଁମାନେ ସେମାନଙ୍କର ବୁଦ୍ଧି ଆଉ ଜ୍ଞାନ ଉପରେ ଭରସା କରି ଆପଣା ଆପଣା ହୃଦୟକୁ କଠୋର କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ମାତ୍ର ଯେଉଁମାନେ ସେମାନଙ୍କ ଅଜ୍ଞତା ଓ ସୀମିତତାକୁ ମାନି ନିଅନ୍ତି, ସେହିମାନେ ସତ୍ୟର ନିକଟବର୍ତ୍ତୀ ହୋଇଥାନ୍ତି। ଆଶାତୀତ ଭାବରେ ନିଶ୍ଚିତ ଥିବା ଆପଣଙ୍କର କୌଣସି ବିଷୟ ଆପଣଙ୍କୁ ଭୁଲ ବାଟରେ ନେଇଯାଉନି ତ? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜି ଆପଣ ଯେଉଁ ବିଷୟରେ ଆମମାନଙ୍କୁ ଶିଖାଇ ଅଛନ୍ତି, ଆମ୍ଭେମାନେ ଯେ ପ୍ରକାର ସାନ ପିଲା ଭଳି ସେଇ ସବୁ ଶିକ୍ଷାକୁ ପାଳନ କରିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।